କିମ୍ସକୁ ମିଳିଲା ଅନ୍ତର୍ଜାତୀୟ ସମ୍ମାନ। ଇଣ୍ଟରନ୍ୟାସନାଲ ଫୁଡ୍ ସିକ୍ୟୁରିଟି ସମ୍ମିଳନୀରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କିମ୍ସକୁ ସମ୍ମାନ ମିଳିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ KIMS principal Major General Pradeep Kumar Patnaik ସମ୍ମାନ ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଛନ୍ତି।
ରିସିଭ୍ କରିକି ବହୁତ ଖୁସି ଲାଗୁଛି। ଆମର ଯେଉଁ ଡ୍ରିମ୍ ଅଛି, ଏକ୍ସେଲେଣ୍ଟ ହେଲ୍ଥ କେୟାର ଏଫୋର୍ଡେବଲ୍ ପ୍ରାଇସ୍ରେ ପ୍ରୋଭାଇଡ଼ କରିବା, ସେଥିରେ ଆମେ this is a small step in that direction, and that is our the vision of our honorable founder, and we are marching towards that goal, and this is a small milestone in that direction.
Doctor Achyut ସାମନ୍ତଙ୍କର Kalinga Institute of Medical Science ହେଉଛି ବ୍ରେନ୍ ଚାଇଲ୍ଡ ଏବଂ ଓଡ଼ିଶାର ଗରିବ ଲୋକମାନଙ୍କୁ କେମିତି ଶସ୍ତାରେ ଏବଂ ଭଲ ଚିକିତ୍ସା ଦେବେ, ବାରମ୍ବାର ଆୱାର୍ଡ଼ ମିଳୁଛି।
ଭଲ ଚିକିତ୍ସା।
ତ ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଓଡ଼ିଶାରେ ଯେଉଁ ଅବଦାନ, ସେ ବିଷୟରେ କିଛି?
ସାର୍ଙ୍କର ତ ହେଲା ଯେ ଓଡ଼ିଶା ହୁଆ ଥିଲା ବିଛଡ଼ା ହୁଆ ଦେଶ, ସେଥିପାଇଁ ସେ not only ଗୋଟେ ମେଡ଼ିକାଲ କଲେଜ କରିଛନ୍ତି, ତାଙ୍କର ସେଇଟା ନାହିଁ, ତାଙ୍କର ଭଲ ସ୍ୱାସ୍ଥ୍ୟ ସେବାଟା ଆମେ କେମିତି କମ୍ ଖର୍ଚ୍ଚରେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା, ସେଇଟା ହେଲା ତାଙ୍କର ଭିଜନ, ତାଙ୍କର ଡ୍ରିମ୍। ଆଉ ସେଇଟା ରିଏଲାଇଜ୍ କରିବା ପାଇଁ ଆମେମାନେ ସମସ୍ତେ କାର୍ଯ୍ୟ ତତ୍ପର। ସେଇଥିରୁ ଗୋଟେ ରେକଗ୍ନିସନ୍, ଏ ଗୋଟେ ସ୍ମଲ୍ ମାଇଲଷ୍ଟୋନ୍। ସମସ୍ତେ ଫାଉଣ୍ଡରଙ୍କର ଯେଉଁ ଇନ୍ସପାୟାର ହେଇକିରି, ତାଙ୍କର ଭିଜନରେ ଇନ୍ସପାୟାର ହେଇକିରି ଯେଉଁ କାମ କରୁଛନ୍ତି, ଏ ଶ୍ରେୟ ସମସ୍ତଙ୍କର। ମୁଁ କେବଳ ଆସିଛି ଏଗୁଡ଼ା ରିସିଭ୍ କରିବା ପାଇଁ। ଧୀରେ ଧୀରେ କିମ୍ସ ଏଇନା 1700 ବେଡେଡ଼ ହସ୍ପିଟାଲ ହେଲାଣି। ଅତି ନିକଟରେ ଆମେ ଗୋଟେ କ୍ୟାନ୍ସର ସେଣ୍ଟର ବି ଖୋଲୁଛୁ, ଆଉ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ବି ଖୋଲୁଛୁ। ଏ ଦୁଇଟା ଯେତେବେଳେ ଆସିଯିବ, କିମ୍ସର ହେଲ୍ଥ କେୟାର ଷ୍ଟାଟସ୍ ଆଉ ଇଏ ବହୁତ ଆଗକୁ ବଢ଼ିଯିବ।